ଇ ଭିଡ଼ିଓ ଦେଖୁଥିବା ସବୁ ଦର୍ଶକମାନଙ୍କୁ ମୋର୍ ଜୁହାର। ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ଯିମା ସୋନପୁର ମାଛ ବଜାର। ତ ଚାଲୁନ୍। ତ ଏବେ ଆମେ ଆସିଗଲା ସୋନପୁରର ମାଛ ବଜାରକେ। ଆଉ ଇନୁ ଗୋଟେ ମାଛ ମିଲ୍ସି, କାର୍ପଲିସ୍ ମାଛ ବୋଲି। ଆପଣମାନେ ଶୁଣିଥିବେ କି କେନ୍ତା ଯେ, ଯଦି ଶୁଣିଥିବେ ତ କମେଣ୍ଟ କରିବେ। ଆଉ ଇ ମାଛଟା ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ ବରଗଡ଼ ଆଡ଼େ ତ ଇଟା ନାଇଁ ମିଲେ, କେବେ ନାଇଁ ଶୁନି ମୁଇଁ। ଆଉ ଇଆଡ଼େ ମିଲ୍ସି, ବଢ଼ିଆ ବି ଲାଗ୍ସି। ତ ଆମେ ନେମା ଇହାଦେ କାର୍ପଲିସ୍ ମାଛ। ଦେଖୁନ୍, ଇଟା ସେ କାର୍ପଲିସ୍ ମାଛ ଏ। ଆଉ ଇଟା ନେମା ଆମେ ଆଜି। ଇଟା ଆମେ ଆନିଛେ କାର୍ପଲିସ୍ ମାଛ, ଆଉ ତାଜା ଚିଙ୍ଗୁଡ଼ି ଥିଲା ତ ସେଟା ଆନିଛେ। ତ ଆଜି ଆମେ ବନାମା କାର୍ପଲିସ୍ ମାଛର ତରକାରୀ। ତ ଚାଲୁନ୍ ଦେଖମା। ଏଟାକେ ଇହାଦେ ଆମେ ସଫା କରି ଧୁଇ ଆନମା। ଆଉ ଟିକେ ମିର୍ଚା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ନୁନ୍ ଦେଇକରି ଭଲସେ ସାନିକରି ଟିକେ ରଖିଦେମା। ତ ଏଇଟା ସାନି ସାରିଲା ପରେ ଘେ ରଖିଦେମା। ଆଡ଼େ ମୁଁ ମସଲା ବାଟିକରି ଆନିଛେ। ମସଲାରେ ନେଇଥିଲି ଟିକେ ଜିରା ଆଉ ଟିକେ ଲେସୁନ୍ ଆଉ ପିଆଜ ଟିକେ ଆଉ ଅଦା ଟିକେ। ତ ଏବେ କଢ଼େଇରେ ଟିକେ ତେଲ ଗରମ କର୍ମା ଆଉ ମାଛମାନଙ୍କୁ ପହେଲା ଛାନିଦେମା। ତ ସବୁକେ ଏବେ ଏନ୍ତା କରି ଛାନି ଆନମା ଆଉ ତେଲରେ ଟିକେ ଜିରା ପକାମା। ଜିରା ସବୁ ଫୁଟିଗଲା ପରେ ଗୋଟେ ପିଆଜକେ କାଟିକରି ନେଇଛେଁ ଏଇଟା, ଆଉ ସେଟାକେ ଲାଲ କରି ଟିକେ ଭାଜମା। ପିଆଜଟା ପୁରା ଲାଲ ହେଇକରି ଭାଜି ହେଇଗଲା ପରେ ଗୋଟେ ଟମାଟର ପକାମା। ଆଉ ସେଥି ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ମିର୍ଚା ଗୁଣ୍ଡ ନେଇକରି ଭଲସେ ଭାଜମା। ଟମାଟରଟା ପୁରା ଭଲସେ ଭାଜି ହେଇଗଲାନ, ତ ଏଥି ସେ ମସଲାକେ ପକେଇଦେମା ଆଉ ଭଲସେ କଷମା ଟିକେ। ମସଲାଟା ଏବେ ପୁରା ଭଲସେ କଷି ହେଇଗଲାନ, ତ ଏଥି ସବୁ ମାଛକେ ପକେଇଦେମା।
ଆଉ ଏଥି ଟିକେ ପାଣି ଦେଇକରି ଫୁଟବାର୍କେ ଦେମା। ଏବେ ସ୍ୱାଦ ଅନୁସାରେ ଏଥି କିଛି ନୁନ୍ ପକାମା। ଆଉ ଭଲ୍ କରି ତାକେ ଟିକେ ଫୁଟବାର୍କେ ଦେମା। ଏବେ ଫୁଟିଗଲାନ ପୁରା। ତ ଏଥି ମୁଇଁ କିଛି ଶୁଖା ମିର୍ଚାକେ ଛୋଟ ଛୋଟ କରି କାଟିକରି ନେଇଛେଁ। ଯଦି ମିର୍ଚା ନାଇଁ ଭଲ୍ ଲାଗେ ଆପଣମାନଙ୍କୁ ତ ମିର୍ଚା ନାଇଁ ଦେବେ। ଏବେ ପୁରା ରେଡ଼ି ହେଇଗଲା ଆମର ମାଛ ତରକାରୀ। ତ କାର୍ପଲିସ୍ ମାଛ ତରକାରୀ କେନ୍ତା ଲାଗଲା ଆପଣମାନଙ୍କୁ ଯେ ବତାବେ, ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ।